ଗତକାଲି ଅର୍ଥାତ୍ 28 ଜୁଲାଇ ଗୁରୁବାର ରାତିରେ ରାଜସ୍ଥାନର ବାରମର ନିକଟରେ ଟ୍ରେନିଂ ସମୟରେ 2 ସିଟ୍ ବିଶିଷ୍ଟ ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ ହେବା ସହ ସେଥିରେ ଥିବା 2 ଜଣ ଭାରତୀୟ ବାୟୁସେନା ପାଇଲଟଙ୍କ ମୃତ୍ୟୁ ଘଟିଛି। ଭାରତୀୟ ବାୟୁସେନା ବା ଆଇଏଏଫ୍ କହିଛି ଯେ ବିମାନଟି ଉତ୍ତରଲାଇ ଏୟାର ବେସ୍ରୁ ବାହାରିଥିଲା ଏବଂ ରାତି ପ୍ରାୟ 9ଟା 10 ସମୟରେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଉଭୟ ପାଇଲଟ ପ୍ରାଣ ହରାଇଛନ୍ତି। ତେବେ ଗୁରୁବାରର ଏହି ଦୁର୍ଘଟଣା ପୁଣି ଥରେ ଆଇଏଏଫ୍ର ମିଗ୍ 21 ବିମାନ ଉପରେ ଦୃଷ୍ଟି ଆକର୍ଷଣ କରିଛି, ଯାହାକୁ ଏହାର ଖରାପ ସୁରକ୍ଷା ରେକର୍ଡ ପାଇଁ ଉଡ଼ନ୍ତା କବର ବା ଫ୍ଲାଇଂ କଫିନ୍ ଏବଂ ୱିଡୋ ମେକର ବା ବିଧବା ନିର୍ମାତା ବୋଲି କୁହାଯାଏ। ସରକାରୀ ଆକଳନ ଅନୁଯାୟୀ ସୋଭିଏତ ଯୁଗର ବିମାନ 1960 ଦଶକ ପୂର୍ବରୁ ଜଡ଼ିତ ହେବା ପରଠାରୁ ପ୍ରାୟ 200 ଦୁର୍ଘଟଣାର ସମ୍ମୁଖୀନ ହୋଇସାରିଲାଣି। ଗତ ମାର୍ଚ୍ଚରେ ରାଜ୍ୟ ପ୍ରତିରକ୍ଷା ମନ୍ତ୍ରୀ ଅଜୟ ଭଟ୍ଟ ରାଜ୍ୟସଭାରେ କହିଥିଲେ ଯେ ଗତ 5 ବର୍ଷ ମଧ୍ୟରେ 3ଟି ସେବା ବିଭାଗର ବିମାନ ଏବଂ ହେଲିକପ୍ଟର ସହ ଜଡ଼ିତ ଦୁର୍ଘଟଣାରେ 42 ଜଣ ପ୍ରତିରକ୍ଷା କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଏଠାରେ ଏହା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ 27 ଫେବୃଆରୀ 2019ରେ ଜାମ୍ମୁ କାଶ୍ମୀରରେ ପାକିସ୍ତାନ ବାୟୁସେନା ଦ୍ୱାରା ଅନୁପ୍ରବେଶକୁ ରୋକିବା ପାଇଁ ଏକ ମିଗ୍ 21 ଉଡ଼ାଇଥିଲେ। ହେଲେ ଏହି ଯୁଦ୍ଧରେ ଅଭିନନ୍ଦନଙ୍କ ବିମାନ ପିଓକେ ଭିତରେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଭାରତ ସରକାର ଏତେ ସବୁ ଦୁର୍ଘଟଣା ପରେ ମଧ୍ୟ ମିଗ୍ 21 ବିମାନକୁ ବାରମ୍ବାର ବ୍ୟବହାର କରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।